ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜିଲ୍ଲାପାଳଙ୍କ ଜରିଆରେ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗତକାଲି ଶହ ଶହ ଠିକା ସ୍ୱାସ୍ଥ୍ୟ କର୍ମଚାରୀ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ସେମାନଙ୍କ କହିବା ମୁତାବକ, ସେମାନେ ଦୀର୍ଘ 10 ବର୍ଷ ହେବ ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ପଦପଦବୀରେ ରହି ମାତ୍ର 10,000 ଟଙ୍କା ଦରମାରେ ପ୍ରାୟ ସମଗ୍ର ରାଜ୍ୟରେ 8,000ରୁ ଅଧିକ କର୍ମଚାରୀ କାମ କରି ଆସୁଛନ୍ତି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ କର୍ମଚାରୀର ମାନ୍ୟତା ନ ମିଳିବା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ କରାଯାଇଛି। ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ନ ଦିଆଯିବା ପ୍ରତିବାଦରେ ଏବଂ ସେମାନଙ୍କୁ ବହୁ କ୍ଷେତ୍ରରେ ସ୍ଥାୟୀ କର୍ମଚାରୀମାନଙ୍କୁ ଯେପରି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେମାନଙ୍କୁ ସେସବୁଥିରୁ ମଧ୍ୟ ବଞ୍ଚିତ ରଖିବା କିଛି ପ୍ରମୁଖ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା, ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ସେମାନଙ୍କ ଦାବିଗୁଡ଼ିକୁ ନେଇ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ପ୍ରଦାନ କରିବେ।
ସୁଭାଷ ବିହାରୀ।
ସାର୍, କ'ଣ କହିବେ, ଆଜି କ'ଣ ରହିଛି ଅଭିଯୋଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆପଣ ଆସିଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 17 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ବା ପୋଷାକର ବିଭିନ୍ନ ବିଭାଗରେ କାମ କରି ଆସୁଛୁ ଠିକା କର୍ମଚାରୀ ଭାବରେ ସ୍ୱଳ୍ପ ଦରମାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଅକ୍ଟୋବର 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଜ୍ଞପ୍ତି ଜାରି କଲେ, ସମସ୍ତ ଠିକା କର୍ମଚାରୀ ପ୍ରଥା ଉଠାଇଦେଲେ, କିନ୍ତୁ ଆମେ ସେଥିରୁ ବାଦ ପଡ଼ିଛୁ। ସେଥିପାଇଁ ଆମେ ଆଜି ଆମର ମେମୋରାଣ୍ଡମ୍ ଦେଇଛୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଆମ CDO ମ୍ୟାଡ଼ାମକୁ।
ସାର୍, କେତେ କର୍ମଚାରୀ ଆପଣଙ୍କ ନିଯୁକ୍ତି ଥିଲେ ପାଇଥିଲେ?
ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛୁ 240ରୁ 250 ଅଛୁ ଏବଂ ଓଡ଼ିଶାରେ ଅଛୁ 8412।
ସାର୍, ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯାହା ଥିଲା ଆମର ରାଲି ଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଥିଲା। କିନ୍ତୁ ଯଦି ଆମର ଦାବି ଯଦି ସରକାର ଗ୍ରହଣ ନ କରନ୍ତି, ପୂରଣ ନ କରନ୍ତି, ଆମେ ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ। ସ୍ୱାସ୍ଥ୍ୟ ସେବା ହାମ୍ପର କଲେ ସେଥିପାଇଁ ସରକାର ଦାୟୀ ରହିବେ ଏବଂ ଆମର ଯାହା ବି ଭଲ ମନ୍ଦ ଘଟିବ ସେଥିପାଇଁ ସରକାର ଦାୟୀ ରହିବେ।
ପ୍ରଦାନ କରିବେ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ନ୍ୟୁଟ୍ରିସନିଷ୍ଟ କମ୍ କାଉନସିଲର, SDH ପଟ୍ଟାମୁଣ୍ଡାଇରେ ଅଛି।
କ'ଣ ମ୍ୟାଡ଼ାମ୍ ରହିଛି ଦାବି ଆପଣ ଜିଲ୍ଲାପାଳ?
ଆମର ଦାବି ହେଲା ଯେ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଭାଇ ଭଉଣୀମାନେ ସବୁ ଅଛନ୍ତି, ଆମର ମୁଖ୍ୟ ଦାବି ହେଲା ଯେ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ।
କେତେ ବର୍ଷ ହେଲାଣି ଆପଣ କାର୍ଯ୍ୟ କଲେଣି?
ଆମେ 10 ବର୍ଷ, 15 ବର୍ଷ, 12 ବର୍ଷ ଏମିତି ସବୁ କାମ କଲୁଣି। ତଥାପି ଆଜି ପର୍ଯ୍ୟନ୍ତ ଆମର ରେଗୁଲାଇଜେସନ୍ କରାହେଇନି ବା ସ୍ଥାୟୀ
କେତେ ସାଲାରୀ ଆପଣଙ୍କ ନିଯୁକ୍ତି ପାଇଥିଲେ? କେତେ ସାଲାରୀରେ ଆପଣ ନିଯୁକ୍ତି ପାଇଥିଲେ?
ଆମେ 10,000ରୁ କାମ କରୁଛୁ।
କେତେ କର୍ମଚାରୀ ନିଯୁକ୍ତି ପାଇଛନ୍ତି ଆପଣ?
ଆଜ୍ଞା?
କେତେ କର୍ମଚାରୀ ଅଛନ୍ତି ଜିଲ୍ଲାରେ?
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 250 ଜଣ। ଆଜି ଆମେ ସବୁ ଏକାଠି ହେଇଛୁ, ଆମର ଦାବିପତ୍ର ଦେଇଛୁ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣ ଦାବି ପୂରଣ ନ କରନ୍ତି, ତାହେଲେ
ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ 21 ତାରିଖ ଠାରୁ ଆମର କାର୍ଯ୍ୟ ବନ୍ଦ ଡାକରା ଆମେ ଦେଇଛୁ। ଆଉ ଏକରେ ତ ଆମର ଯାହା ବି ସବୁ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ହାତ ଅଛି, ସରକାର ଆଜି ପର୍ଯ୍ୟନ୍ତ ବୁଝିଲେନି। ଆମେ କାମ ବନ୍ଦ କରିବୁ, ରୋଗୀ ସେବାରେ ବ୍ୟାହତ ହେବ, ମେଡ଼ିସିନ ଦେବାରେ ବ୍ୟାହତ ହେବ, ରିପୋର୍ଟିଂରେ ବ୍ୟାହତ ହେବ। ସେତେବେଳେ ସରକାର ଭାବିବେ ଯେ ଆମର କେତେ ସବୁ ଇମ୍ପୋର୍ଟାଣ୍ଟ ଆମର ରହିଛି ସ୍ୱାସ୍ଥ୍ୟ ବିଭାଗର।
କରିବେ।
ଡକ୍ଟର ଲକ୍ଷ୍ମୀପ୍ରିୟା ଦାସ, ମୁଁ ଆୟୁଷ ଡକ୍ଟର ଭାବେ କାର୍ଯ୍ୟରତ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, ଦାବି କ'ଣ ରହିଛି?
ଆମର ମାତ୍ର ସେଇ ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ଆମେ ଦୀର୍ଘ 15 ବର୍ଷ ହେଲାଣି ଓଡ଼ିଶା ଠିକା କର୍ମଚାରୀ ସଂଘ ସମସ୍ତେ ମିଶିକି ଆମେ କାମ କରୁଛୁ। କିନ୍ତୁ ଯେତେବେଳେ ବାତ୍ୟା ହେଲା, ବନ୍ୟା ହେଲା, ଏଇ ଆମର ଯେଉଁ କୋଭିଡ଼ ସମୟରେ ଆମେ ପ୍ରତ୍ୟେକ ଯେତେ ଠିକା କର୍ମଚାରୀ, ଯେତେ ଆମେ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଅଛୁ, ଆମେ ନିଜ ଜୀବନକୁ ବାଜି ଲଗେଇକି ଆମେ କାମ କରିଛୁ। କିନ୍ତୁ ଯେତେବେଳେ ରେଗୁଲାର କଥା ଉଠିଲା, ଯେ ସ୍ଥାୟୀ ନିଯୁକ୍ତି କଥା ଉଠିଲା, ସେତେବେଳେ ଆମକୁ ସରକାର ଭୁଲିଗଲେ, ଯେଉଁଟାକି ବହୁତ ଦୁଃଖର ବିଷୟ, ବହୁତ ପରିତାପର ବିଷୟ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣ ଦାବି ପୂରଣ ନ କରିବେ, ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଯଦି ଆଗାମୀ ଦିନରେ, ଆମେ ତ ବହୁତ ଆଶା ରଖୁଛୁ, ନିଶ୍ଚିତ ଭାବରେ ଆମର ଏ ଦୁଃଖ, ଆମର ଏ ଯେଉଁ କଷ୍ଟ ଯନ୍ତ୍ରଣାକୁ ସରକାର ବୁଝିବେ। ଯଦି ନ ବୁଝନ୍ତି, ତାହେଲେ ଆମେ ଯେଉଁ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ଅଛୁ, ଆମେ ସମସ୍ତେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ। ଆଉ ଯଦି ତା ଦେହରେ କିଛି ରୋଗୀ ସେବା ବାଧାପ୍ରାପ୍ତ ହୁଏ, ଆଉ ଆମର ଯାହା ବି ଯେଉଁ ରିପୋର୍ଟିଂ ହେଉଛି, ଡାଟା କାମ ହେଉଛି, ଯେଉଁ ତା ଦେହରେ ଯେଉଁ ବାଧା ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ।